ମୋ ନିଜ ମନରୁ ଭାବିକି କରୁଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଟାଇମ୍ ପାଖାପାଖି 12ଟା। କେତେ ଗରମ ହେଉଛି ଜାଣିପାରିବେ, ମାନେ ବହୁତ ଜୋରରେ ଖରା ଅଛି। ତ ମୁଁ ଖାଲି ଏମିତି ଗୋଟେ ଦୁଇଟା ରୋଷେଇ କରିଦେଇଛି। ତ ମାନଙ୍କର ଟିକେ କିଛି ପୋଡ଼ା ଦଳା ହେଇଗଲେ, ଆଳୁ ପୋଡ଼ା ହଉ, ବାଇଗଣ ପୋଡ଼ା ହଉ, ଖାଇବାଟା ଟିକେ ଭଲସେ ହେଇଯାଏ। ତ ମୁଁ ସେଇଥିପାଇଁ ଆଜି ଟିକେ ବାଇଗଣ ଟମାଟୋ ପୋଡ଼ିବି, ତାପରେ ଯାଇକି ଯାହା ତରକାରୀ ହଉ, ଗୋଟେ ଦୁଇଟା ତରକାରୀ ହେଲେ ହେଇଯିବ। କିନ୍ତୁ ବାଇଗଣ ଟମାଟୋ ପୋଡ଼ିବି। ପାଖାପାଖି 20 ଦିନ ପରେ ଟିକେ ପୋଡ଼ା ଦଳା ମୁଁ ଖାଇବି ଆଜି।
अजय, पटेल मार्केट में ओवल रेड्डी के आदमी खड़े हैं। वहाँ पुलिस वाले भी छुपे हैं। तुम पट्टलगट्टी रोड से निकल जाओ।
बुद्धि है तुम्हारी कृष्णा, एक राक्षसी के बातों पर।
ଏବେ ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? 7:30 ପାଖାପାଖି ହେଲାଣି, ମାନେ ସନ୍ଧ୍ୟା 7:30 ହେଲାଣି। ତ ଦ୍ୱିପହରେ ଏତେ ଗରମ ହେଉଛି ଯେ ନା ମୋବାଇଲ ଧରି ହେଉନି, ମୋବାଇଲ ଗରମ ହେଇଯାଉଛି। ବାକି ରୋଷେଇବାସ କରି ଖାଇ ପିଇ ଦେଇକି ଟିକେ ରେଷ୍ଟ ନେଇକି ମୁଁ ସିଲେଇ କରିବାରେ ବସି ଯାଇଥିଲି, କାହିଁକିନା ମୁଁ ଗୋଟେ ହାତର ଡିଜାଇନ୍, ବ୍ଲାଉଜ୍ର ଯେଉଁ ହାତର ଡିଜାଇନ୍ ଗୋଟେ କରୁଥିଲି। ତ ଏଇ ଡିଜାଇନଟା ମୋ ନିଜ ମନରୁ ଭାବିକି କରୁଥିଲି, ନା କି ୟୁଟ୍ୟୁବରୁ ଦେଖିକି କି ଗୁଗୁଲରୁ ଦେଖିକି ଡିଜାଇନଟା ନିଜେ ତିଆରି କରୁଥିଲି, ସେମିତି ନାହିଁ। ମନକୁ ଆସିଲା ଗୋଟେ କରିଦେବା ପାଇଁ, କରିକି ଦେଖିବା କ'ଣ ହେଉଛି, ଭଲ ଲାଗୁଛି ନାହିଁ। ଯଦି ଭଲ ଲାଗିବ ତାହେଲେ କୌଣସି ବ୍ଲାଉଜ୍ରେ ତିଆରି କରିବି। ତ ଫାଷ୍ଟ ନିଜେ ତିଆରି କରିବି ନା କି ଗୋଟେ ଅଲଗା କପଡ଼ାରେ ତିଆରି କରିବା, ତାପରେ ଯଦି ଏଇଟା ଭଲ ଲାଗିଲା, ତାହେଲେ ଯଦି ପରଫେକ୍ଟ ହେଲା, ଭଲ ଲାଗିଲା, ତାପରେ ଯାଇକି ଆମେ ବ୍ଲାଉଜ୍ରେ ତାର ହାତରେ କଲେ ଭଲ ଲାଗିବ। ନହେଲେ ଯଦି ଆମେ ଏମିତିରେ ବନେଇଦେବା ନା, ଯଦି ଖରାପ ହେଲା କଷ୍ଟମର୍ ମାନେ ଆମକୁ ବାଡ଼େଇବେ। ବାକି ଯେକୌଣସି ଜିନିଷ ମୁଁ କିଛି ନୂଆ କରେ ନା, ତ କାମ ଯେକୌଣସି ନୂଆ କରେ, ମୁଁ ଫାଷ୍ଟ ମୋ ନିଜ ଉପରେ ଟ୍ରାଏ କରେ, କାହିଁକିନା ମୁଁ ବି ଶାଢ଼ୀ ପିନ୍ଧୁଛି, ତ ମୋର ବି ବ୍ଲାଉଜ୍ ପିସ୍ ଥିବ ନା। ମୁଁ ସେଇ ନିଜେ ତିଆରି କରେ, ସେଟାକୁ ପିନ୍ଧିକି ଦେଖେ, ଯଦି ଭଲ ଲାଗିଲା ତାହେଲେ ମୁଁ ଅଲଗା ଲୋକଙ୍କର ତିଆରି କରେ, ନହେଲେ ନାହିଁ। ଏବେ ହେଉଛି ମୁଁ ସେଇ ହାତର ଡିଜାଇନଟା ତିଆରି କରୁଥିଲି। ତିଆରି କରିସାରିକି, ଘର କାମ ସାରିକି ଏବେ ବସିକି ଟିକେ ଟିଭି ଦେଖୁଥିଲି। ତ ଟିଭି ଦେଖି 7:30 ପାଖାପାଖି ହେଲାଣି। ଏବେ ଯାଉଛି, ଗରମ ଜୋରରେ ହେଉଛି ନା, ତ ରୋଷେଇ କରିଦେବି ରାତି ପାଇଁ। ତ ରୋଷେଇ ସାରିଲା ପରେ ଆସିକି ମୋର କିଛି କପଡ଼ା ଅଛି କାଟିବାର, ତ ବସିକି କପଡ଼ା କାଟିବି। ଯଦି ଟାଇମ୍ ହେଲା ସିଲେଇ କରିବି, ନହେଲେ ନାହିଁ। ଆଉ ଏଇଟା ହେଉଛି ସେଇ ବ୍ଲାଉଜ୍ର ହାତର ଡିଜାଇନ୍। ଏଇଟା ବ୍ଲାଉଜ୍ର ହାତରେ ବି କରିପାରିବା, ତା ସହିତ ଆମେ କୁର୍ତ୍ତୀର ବି ହାତରେ ବି କରିପାରିବା। ତ ଭଲ ଲାଗୁଛି କି ନାହିଁ କମେଣ୍ଟ କରି ନିହାତି କହିବେ। ଏଇଟା ହେଉଛି କିଛି କପଡ଼ା ବଳିଥିଲା, ତ ଛୋଟ ମୋଟ କପଡ଼ା, ସେଇଟାକୁ ଜଏନ୍ କରିକି କରିଛି। ତ ଭଲ ଲାଗୁଛି କି ନାହିଁ କମେଣ୍ଟ କରି ତ ନିହାତି କହିବେ। ସବୁଦିନ ରାତିରେ ରୁଟି କଲାବେଳେ ତ ମୋ ଗୁଲୁନର ଫରମାଇଶ ଥାଏ କି ଚିନି ପରଟା ଖାଇବ। ତ ତା ଚିନି ପରଟାରୁ ତାକୁ ଟିକେ ଆଉ ଟିକେ ଅଲଗା କିଛି ବନେଇବା ପାଇଁ ମୋର ଆଜି ଇଚ୍ଛା ହେଲା ଏମିତି କିଛି ବନେଇକି ମୋ ଗୁଲୁନକୁ ଦେବା ପାଇଁ। ଆଉ ବାକି ସିଏ ଦେଖିକିନା ଏମିତି ତ ବହୁତ ଖୁସି ହେଇଗଲା। ମୁଁ ତାକୁ ରୁଟି କଲାବେଳେ ମିଛରେ ତାକୁ ଗୋଟେ ଘର ପାଖରେ ଦୋକାନ ଅଛି, ତ ସେଇଠିକୁ ଜିନିଷ ଆଣିବା ବାହାନା କରିକି ପଠେଇଥିଲି କି ସେ ଆସିଲା ବେଳକୁ ଯେମିତି ଏଇଟା ହେଇଯାଇଥିବ। ତା ମୁହଁରେ ଯେଉଁ ଖୁସିଟା ମୋର ଦେଖିପାରିଥିଲା। ତ ବାକି ମୁଁ ବନେଇ ସାରିନଥିଲି, କିନ୍ତୁ ସେ ଆସିକି ଘରେ ପହଞ୍ଚି ଯାଇଥିଲା। ସେ ଦେଖିଦେଇକି କହିଲା ବଢ଼ିଆ ହେଇଛି ବୋଲି। ତ ସିଏ ଏମିତି ମୁଁ ତୋ ପାଇଁ ଗୋଟେ କରିଥିଲି, କହିଲା ମୋ ପାଇଁ ଦୁଇଟା ବନା, ମୁଁ ଦୁଇଟା ଖାଇବି। ତ ମୁଁ ତାକୁ ଦୁଇଟା ବନେଇକି ସେତେବେଳେ ଦେଇଦେଲି। ତ ରୁଟି ଖାଇଲେ ଖଣ୍ଡେ ଖାଇବ, କିନ୍ତୁ ପରଟା ଖାଇଲେ ଦୁଇ ଖଣ୍ଡ ଖାଇଦେବ। ତ ସେଥିପାଇଁ ମୁଁ ବି ତାକୁ ପରଟା ଖାଇଲେ ଘିଅରେ ବନେଇକି ଦିଏ, ବେଳେବେଳେ ରିଫାଇନ୍ ତେଲରେ ଦିଏ, ଆଉ ବେଳେବେଳେ ସୋରିଷ ତେଲରେ ବି ଦେଇଦିଏ। ଯେମିତି ବି ହଉ ଦେଇଦେଲେ ତାର କିଛି ପ୍ରୋବ୍ଲେମ୍ ନାହିଁ, ସେ ସବୁଥିରେ ମ୍ୟାନେଜ୍ କରିକି ଖାଇଦେବ। ଏବେ ଟାଇମ୍ ହେଲାଣି 10:30 ପାଖାପାଖି। ତ ମୁଁ ଭାବୁଛି କି ମୁଁ ତିନିଟା କପଡ଼ା ମୋର ଅଛି ବ୍ଲାଉଜ୍ ପିସ୍ କାଟିବାର, ତ କାଟି ଦେଇକି ଶୋଇବି ବୋଲି। ଏଇ ଶାଢ଼ୀଟା ଦେଖିଲେ ଭଲ ଲାଗୁଛି ନା? ଏଇ ଶାଢ଼ୀର ବ୍ଲାଉଜ୍ ପିସ୍ ହେଲା ଏଇଟା। ଏଇ ଶାଢ଼ୀଟା ମୋର ବହୁତ ଦିନ ହେଲା, ମାନେ ଶାଢ଼ୀ ସିଲେଇ କରିକି ତା ମୁହଁ ସିଲେଇ କରିକି ପିନ୍ଧି ସାରିଲିଣି, ହେଲେ ବ୍ଲାଉଜ୍ ପିସ୍ କାଟିବାକୁ ମୋତେ ଟାଇମ୍ ହେଉନଥିଲା। ଭାବୁଛି ସେଇ ପିସ୍ଟା କାଟିଦେବି। ତ ଆଗକୁ ଗୋଟେ ବାହାଘର ଆସୁଛି। ବାକି ଏଇ ଦୁଇଟା ମୋର ଅର୍ଡ଼ର ଥିଲା, ତ ଏଇ ଦୁଇଟାକୁ ଭାବୁଛି ଆଜି କପଡ଼ାଟା କାଟି ଦେଇକି ଶୋଇବି, କାଲିକି ସିଲେଇ କରିବି। ତ ଦେଖିବା କ'ଣ ହେଉଛି। ଯଦି ନିଦ ଲାଗିଲା ଶୋଇପଡ଼ିବି, ଯଦି ମୋବାଇଲ ଦେଖିବାକୁ ଇଚ୍ଛା ହେଲା ତ ମୋବାଇଲ ଦେଖିବି, ନହେଲେ ନାହିଁ କପଡ଼ା କାଟିବି। ଆପଣମାନେ ଦେଖିପାରୁଥିବେ କି ମୋ ପତିଦେବ ପଛରେ ବସିକି ଟିଭି ଦେଖିବାରେ ବ୍ୟସ୍ତ। ତ ସିଏ ଯାତ୍ରା ଦେଖିବାକୁ ଭଲ ପାଆନ୍ତି। ତ ସେ ଦୋକାନରୁ ଫେରିଲା ବେଳେ ଖାଇସାରିକି ଯାତ୍ରା ଟିକେ ଦେଖନ୍ତି। ତ ଯାତ୍ରା ଦେଖି ସାରିଲା ପରେ ଯାଇକି ଆସିକି ଶୁଅନ୍ତି। ଆଉ ଏଇ ଡ୍ରେସ୍ଟାକୁ ଦେଖିଲେ, ଏଇ ଡ୍ରେସ୍ଟା ଏବେ ଯେଉଁ ଟ୍ରେଣ୍ଡିଂରେ ଚାଲିଛି କପଡ଼ା, ସେଇ କପଡ଼ା ଆଣିକି ସେ କାଟିଥିଲା।
ତ ସେ ଏଇ ଡ୍ରେସ୍ଟା ହେଉଛି ମୋର ଗୋଟେ ସାଙ୍ଗର। ସେ ମୋ ପାଖରେ ମାସେ ହେଲା ରଖିଦେଇକି ଯାଇଛି ଯେ ନେବାର ନାଁ ଦର୍ଶନ ଧରୁନାହିଁ। ତ ମୁଁ ତାକୁ ଆଜି ଖୋଲିକି ଦେଖୁଥିଲି କି ଏଇଟା କେମିତି ଦେଖାଯାଉଛି।
ଗୋଲୁ ଗାଲ କରିଦେ, ଗାଲ କରିଦେ।
କହୁନୁ, କରୁନୁ, କରୁନୁ କୁନ୍ଦୁରା ସୁନା ପୁଅଟେ। ମୋ ଗୋଲୁନ ଗେମ୍ ଖେଳିବାରେ ଏବେ ବିଜି ଅଛି। ସେ ରାତିରେ ଶୋଇଲା ବେଳେ 5-10 ମିନିଟ୍ ମୋବାଇଲ ଦେଖେ, ନହେଲେ ଗେମ୍ ଟିକେ ଖେଳିକି ଶୋଇପଡ଼େ। ସେ ଗୋଟେ ନୂଆ ଗେମ୍ ଡାଉନଲୋଡ଼୍ ମାରିଥିଲା, ତ ସେୟାକୁ ଖେଳୁଥିଲା। ତ ଆମେ ମା ପୁଅ ମିଶିକି ଗେମ୍ ମାନେ ଟିକେ ସେ ଖେଳୁଛି, ମୁଁ ଦେଖୁ। ଆମେ ମା ପୁଅ ଏଇ ଗେମ୍ଟାକୁ ଖେଳି ଦେଇକି ଆଉ 10 ମିନିଟ୍ ତାପରେ ଶୋଇପଡ଼ିବୁ। ତ ମୋ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ଆଉ ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍।
ଡ୍ରେସ୍ ଦେଖୁ, ଚେଞ୍ଜ କରିବି। ଡ୍ରେସ୍ ମ୍ୟାଚିଂ କରିବି।
କୋଉଠିକି ଯାଉଛି ସେ?
ମୁଁ ବୁଲୁଛି। ଖାଦ୍ୟ କେତେ ଆଗକୁ।